ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବର ଯଦି କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ହୋଇ ରହିଛି ବା ଆପଣଙ୍କ ନମ୍ବରକୁ କଲ୍ ଆସୁନାହିଁ, କେହି ଜଣେ କଲ୍ କରୁଛି, ରିଙ୍ଗ ହେଉଛି, ଆପଣଙ୍କ ନମ୍ବରକୁ କଲ୍ ନ ଆସି ଆଉ ଏକ ନମ୍ବରକୁ କଲ୍ ଯାଉଛି, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କର କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ହୋଇ ରହିଥାଏ। ତେବେ ସେହି କଲ୍ ଫରୱାର୍ଡ଼ିଂକୁ ଆପଣ କିପରି ବନ୍ଦ କରିବେ ବା କ୍ୟାନସଲ୍ କରିବେ, ଆଜିର ଏହି ଭିଡ଼ିଓରେ ଦୁଇଟି ପ୍ରୋସେସ୍ କହିବି। ଦୁଇଟି ପ୍ରୋସେସ୍ରେ ଆପଣ ନିଜର କଲ୍ ଫରୱାର୍ଡ଼ିଂ ଯଦି ଆକ୍ଟିଭ୍ ଥିବ, ଅନ୍ ଥିବ, ତାହେଲେ ତାକୁ ଅଫ୍ କରିପାରିବେ ବା କ୍ୟାନସଲ୍ କରିପାରିବେ। ପ୍ରଥମରେ ଆପଣ ନିଜର ମୋବାଇଲର ଡାଇଲରକୁ ଓପେନ୍ କରିବେ। ଡାଇଲରକୁ ଓପେନ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରରେ କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ହୋଇଛି ନା ନାହିଁ ପ୍ରଥମେ ଚେକ୍ କରିବେ। ସେଥିପାଇଁ କ'ଣ କରିବେ? ଆପଣଙ୍କୁ ଏକ କୋଡ଼୍ ଡାଏଲ୍ କରିବାକୁ ପଡ଼ିବ, *#21#। ଏହି କୋଡ଼୍ଟିକୁ ଆପଣ ସିମ୍ପଲ୍ କଲ୍ କରିଦେବେ। କଲ୍ କରିବା ପରେ ଦେଖିପାରୁଥିବେ MMI code started ଏହିଭଳି ଆସିବ। ଦେନ୍ ଆପଣଙ୍କୁ ଏକ ଯାହାକି ନୋଟିଫିକେସନ୍ ଆସିଯିବ। ଦେଖିପାରୁଥିବେ, କଲ୍ ଫରୱାର୍ଡ଼ିଂ ବର୍ତ୍ତମାନ ସମୟରେ ଆକ୍ଟିଭ୍ ହୋଇ ରହିଛି ଏବଂ ଆପଣଙ୍କ ନମ୍ବର କେଉଁ ନମ୍ବରକୁ କଲ୍ ଫରୱାର୍ଡ଼ିଂ ହୋଇଛି, ସେହି ନମ୍ବରଟି ମଧ୍ୟ ଏଠାରେ ଶୋ ହୋଇଯିବ। ବର୍ତ୍ତମାନ ସମୟରେ ଆପଣ କନଫର୍ମ ହୋଇଗଲେ ଆପଣଙ୍କ ନମ୍ବର କଲ୍ ଫରୱାର୍ଡ଼ିଂ ହୋଇଛି। ତାପରେ ଆପଣ କ୍ୟାନସଲ୍ କରିବେ ବା ବନ୍ଦ କରିବେ ବା କଲ୍ ଫରୱାର୍ଡ଼ିଂକୁ ହଟାଇବେ। ସେଥିପାଇଁ ଆପଣ କରିବେ, ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ କଲ୍ ଫରୱାର୍ଡ଼ିଂକୁ ହଟାଇବା ପାଇଁ ଆପଣ କ'ଣ କରିବେ? ##21# ଏହି ନମ୍ବରଟିକୁ ଆପଣ ସିମ୍ପଲ୍ ପୁଣି ଥରେ ଆପଣ ଡାଏଲ୍ କରିଦେବେ। ଡାଏଲ୍ କରିବା ପରେ ଆପଣଙ୍କର କଲ୍ ଫରୱାର୍ଡ଼ିଂ ହଟିଯିବ। ଏଠାରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣ ଦେଖିପାରୁଥିବେ କଲ୍ ଫରୱାର୍ଡ଼ିଂ ଇରେଜ୍ ସକ୍ସେସଫୁଲି, ମାନେ ସେହି କଲ୍ ଫରୱାର୍ଡ଼ିଂଟି ଏଠାରେ ଯାହାକି ସକ୍ସେସଫୁଲି ଇରେଜ୍ ହୋଇଗଲା। ଏଠାରେ ମୁଁ ଓକେ କରୁଛି। ଓକେ କରିବା ପରେ ବ୍ୟାକ୍ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରୋସେସ୍ରେ ଆପଣ କଲ୍ ଫରୱାର୍ଡ଼ିଂକୁ ହଟାଇ ଦେଲେ ଏବଂ ଆଉ ଗୋଟିଏ ପ୍ରୋସେସ୍ ମଧ୍ୟ ରହିଛି, ଯାହାକି ସେଟିଂକୁ ଆପଣ ଚାଲିଯିବେ। କେଉଁ ସେଟିଂକୁ? ଆପଣଙ୍କର କଲ୍ର ସେଇ ସେଟିଂକୁ ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ମୋବାଇଲ କଲ୍ ଡାଇଲର ଆପ୍କୁ ଓପେନ୍ କରିବେ। ଡାଇଲର ଆପ୍କୁ ଓପେନ୍ କରିବା ପରେ ହୋମ୍କୁ ଆସିଯିବେ। ହୋମ୍କୁ ଆସିବା ପରେ ଏଠାରେ ଦେଖିପାରୁଥିବେ, ଉପରେ ସର୍ଚ୍ଚର ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି। ସେଇ ଥ୍ରୀ ଲାଇନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ତଳକୁ ଆସିବେ, କଲିଂ ଆକାଉଣ୍ଟ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ କଲ୍ ଫରୱାର୍ଡ଼ିଂ ସେଟିଂ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଭଏସ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଭଏସ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଉପରେ ଆପଣ ଦେଖିପାରୁଥିବେ ଅଲୱେଜ୍ ଫରୱାର୍ଡ଼ ଏକ ଅପସନ୍ ଅଛି, ଯାହାକି ବର୍ତ୍ତମାନ ସମୟରେ ଅଫ୍ ହୋଇ ରହିଛି। କିନ୍ତୁ ଆପଣଙ୍କ ଯଦି ଆକ୍ଟିଭ୍ ଥାଏ, ବର୍ତ୍ତମାନ ପୂର୍ବ ପ୍ରୋସେସ୍ରେ ମୁଁ କହିଲି ଯାହାକି ମୋର ଆକ୍ଟିଭ୍ ଥିଲା, ଆଉ ସେହି ପ୍ରୋସେସ୍ରେ ମୁଁ ଇନ୍ଆକ୍ଟିଭ୍ କରିଦେଲି। ସେଥିପାଇଁ ଏଠାରେ ଯାହାକି ଅଲୱେଜ୍ ଫରୱାର୍ଡ଼ଟି ଅଫ୍ ହୋଇ ରହିଛି। ଏଠାରେ ଦେଖିପାରୁଥିବେ ଅଫ୍ ହୋଇ ରହିଛି। କିନ୍ତୁ ଏଠାରେ ଆପଣଙ୍କର କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ ଥିଲେ ଅନ୍ ହୋଇକି ଥିବ, ଡାଇରେକ୍ଟ ଆପଣ ଅଫ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର କଲ୍ ଫରୱାର୍ଡ଼ିଂ ଏଠାରେ ହଟିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଭିଡ଼ିଓ। ନିହାତି ରୂପେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।